ମହାପାତ୍ର, ବରିଷ୍ଠ ସଦସ୍ୟ, ଉତ୍କଳ ସମ୍ମିଳନୀ। ଯେମିତି ହେଲେ ଆର ଅନ୍ତ କରିବା ପାଇଁ ଉତ୍କଳ ସମ୍ମିଳନୀ ପ୍ରୟାସ ଜାରି ରଖିଛି। ଆଉ ଯେଉଁ କଥା ଆପଣ କହିଲେ, ଏଇଟା କେବଳ କୋଟିଆ ଭିତରେ ସୀମିତ ନୁହଁ। ଏପରିକି ଆମର ନନ୍ଦପୁର ବ୍ଲକ, ଯେଉଁଟାକି ଆନ୍ଧ୍ର ବର୍ଡ଼ରକୁ ଲାଗିଛି, ଏ ଯେଉଁ ଲମତାପୁଟ ବ୍ଲକ ଯେଉଁଟାକି ଆନ୍ଧ୍ର ବର୍ଡ଼ରକୁ ଲାଗିଛି, ଏପଟେ ଆମର କୋଟପାଡ଼ ବ୍ଲକ ଯେଉଁଟାକି ଛତିଶଗଡ଼ ବର୍ଡ଼ରକୁ ଲାଗିଛି, ଚନ୍ଦାହାଣ୍ଡି ବ୍ଲକ ଯେଉଁଟାକି ଛତିଶଗଡ଼ ବର୍ଡ଼ରକୁ ଲାଗିଛି, ସବୁଯାକ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଦେଖାଯାଉଛି ଉଣା ଅଧିକେ। କିନ୍ତୁ ବହୁ ମାତ୍ରାରେ କୋଟିଆ ସାମ୍ନାକୁ ଆସିଛି ଏଥିପାଇଁ ଯେ ସେମାନଙ୍କର କିଛି ଗୋଟେ ଦୂରଭିସନ୍ଧି ରହିଛି ସେଇ ଅଞ୍ଚଳ ପ୍ରତି, ଯେ କ'ଣ ଗୋଟେ ଖଣିର ସନ୍ଧାନ ବୋଧେ ସେମାନେ ପାଇଛନ୍ତି କି ଖଣିର ଅଛି, ଆଉ ଗୋଟେ ଯେଉଁ ଜଳସ୍ରୋତ ରହିଛି ତାର ଯେଉଁ ମେଗା ହାଇଡ୍ରୋଲିକ୍ ୱାଟର ପ୍ରୋଜେକ୍ଟ କରିବା ପାଇଁ, ହାଇଡ୍ରୋଲିକ୍ ପ୍ରୋଜେକ୍ଟ କରିବା ପାଇଁ ସେମାନେ ସେଟାକୁ ଅଲରେଡ଼ି ବୋଧେ ଡିଟରମାଇନ୍ ହେଇଛନ୍ତି, ଯାହା ଆମେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ପାଇଛୁ। ସେଥିପାଇଁ ସେ ଲୋକମାନଙ୍କୁ କେମିତି ଆନ୍ଧ୍ରାଭିମୁଖୀ କରିବେ ତାର ବିଭିନ୍ନ ଉପାୟ ସେମାନେ ଅବଲମ୍ବନ କରୁଛନ୍ତି। ଆଉ ଯେଉଁ ଗତ ଏଇ ଯେଉଁ 2 ଦିନ ପୂର୍ବ ଭିତରେ ଯେଉଁ ତାଙ୍କର ଶିଶୁ କଲ୍ୟାଣ ମନ୍ତ୍ରୀ ଯେଉଁ ଆସିଥିଲେ, ଯେଉଁ ନେରେଡ଼ିମାଲାସରେ ବିରାଟ ଯେଉଁ ତାଙ୍କର 5ଟା ଗାଁକୁ ନେଇକରି ଯେଉଁ ତାଙ୍କର ଗ୍ରାମ ମାନେ ସାଧାରଣ ସଭା ହେଲା, ସେ ଜାଗାରେ ସେ ବହୁତ ତାଙ୍କୁ କହିଛନ୍ତି, ବୁଝେଇଛନ୍ତି, ମୋଟିଭେଟ୍ କରିଛନ୍ତି ଯେ ଓଡ଼ିଶା କ'ଣ କରିଛି, ଆନ୍ଧ୍ରା ଆମେ କ'ଣ ନ କରୁଛୁ ତୁମର, ଏଇ ଯେଉଁ ପ୍ରକାର କରିକିରି ମୋଟିଭେଟ୍ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଏ ଯେଉଁ SIR କାମ ଚାଲି, ଯେଉଁ ଜନଗଣନା ଆଉ ଭୋଟର ଗଣନା ଚାଲିଛି, ସେଇ ଭିତରେ ତାଙ୍କ ଲୋକକୁ ପଶାଇବେ ସମସ୍ତଙ୍କୁ, କିପରି ସେ ତାଙ୍କର ରାଜ୍ୟର ଭୋଟର ଲିଷ୍ଟ ତାଙ୍କର ତାଲିକାଭୁକ୍ତ କରିବେ, ଯଦ୍ୱାରା କି ଭବିଷ୍ୟତ ତାଙ୍କ ରାସ୍ତା ଦ୍ୱାରା ଖୋଲିଯିବ ସେଇ ଅଞ୍ଚଳକୁ ତାଙ୍କ ଅକ୍ତିଆରକୁ ନେବା ପାଇଁ। ସେମାନେ ଡିମାଣ୍ଡ କରିବେ ଯେ ଲୋକ କ'ଣ ଚାହୁଁଛନ୍ତି ଦେଖନ୍ତୁ, ଲୋକର ଭୋଟର ଲିଷ୍ଟ କେଉଁଠି ଅଛି ଦେଖନ୍ତୁ, ତାହେଲେ ଅଞ୍ଚଳ ନିଶ୍ଚୟ ଯିବ। ସେଥିପାଇଁ ଆମ ଡିମାଣ୍ଡ ହେଲା କାଳ ବିଳମ୍ବ ନକରି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ତୁରନ୍ତ ସେ 22ଟା ଗାଁର ଗ୍ରାମବାସୀ ଯେତେ ଅଛି ଘର ଘରକୁ ବୁଲି ତୁରନ୍ତ ପ୍ରଥମ ମାନେ ପ୍ରାୟୋରିଟି ବେସିସ୍ରେ ସର୍ବପ୍ରଥମ ମାନେ ପ୍ରାଧାନ୍ୟତା ଦେଇ ଗାଁକୁ ଘର ଘର ବୁଲି ସେ ଭୋଟର ଲିଷ୍ଟରେ ନାମ ଅନ୍ତର୍ଭୁକ୍ତ କରନ୍ତୁ, ଯଦ୍ୱାରା କି ସେମାନେ ଆସିଲେ ମଧ୍ୟ ଆଉ କିଛି କାର୍ଯ୍ୟକାରୀ ହେଇପାରିବ ନାହିଁ।